ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଆଜି ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ସୃଷ୍ଟି ବର୍ଣ୍ଣନା କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ, ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ପ୍ରତ୍ୟେକ ଦିନ ଧାରାବାହିକ ଭାବେ ଶ୍ରବଣ କରନ୍ତୁ ଏବଂ ଗୋଟିଏ ଗୋଟିଏ ଅଧ୍ୟାୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ଦ୍ୱାରା ଭାଗବତ ମହାପୁରାଣର ସମସ୍ତ ଅଧ୍ୟାୟ ଦିନେ ଆପଣ ଶ୍ରବଣ କରିସାରିଥିବେ। ତେଣୁ ଚାଲନ୍ତୁ, ବର୍ତ୍ତମାନ ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପୁଚ୍ଛନ୍ତେ କାଳକ କର୍ମାଦି ଶକ୍ତି ଯୁତେ, ଯେମନ୍ତେ ବିରାଟ ସୁଜିଲା ବ୍ରହ୍ମା ବୋଲନ୍ତି ହରିଲୀଳା। ଆନନ୍ଦ ଚିତ୍ତେ ସେ ନାରଦେ ପୁଛନ୍ତି ବ୍ରହ୍ମାଙ୍କର ପାଦେ। ନାରଦ ଉବାଚ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ, ଯାହାର ଆଶ୍ରେ ଏ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ, ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଏଳା ଫଳ ପ୍ରାୟେ, ତୁମ୍ଭ ଗୋଚରେ ଜ୍ଞାନ ରହି। ଯେଣୁ ତୁମ୍ଭର ଜ୍ଞାନ ସ୍ଫୁରେ, ଯେବା ତୁମ୍ଭଙ୍କୁ ହୃଦେ ଧରେ। ଯାହାର ବଶ ତୁ ବୋଲାଇ, ବର୍ତ୍ତୁ ତୁ ଯାର ଆତ୍ମା ବହି। ଭୂତେଶ ଅଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଭୂତେ ର ଅର୍ଥ ପଞ୍ଚଭୂତରେ ଭୂତ ଅର୍ଥାତ୍ ପ୍ରାଣୀ। ଏ ଭୂତ ଗଣଙ୍କୁ ଯେ ପାଳେ, ଅପରା ଭବି ଆତ୍ମା ତୁଲେ। ଆତ୍ମାର ଶକ୍ତି ବଳେ ଭାବି, ଅକ୍ଲେଶେ ଯଥା ଉର୍ଣ୍ଣନାଭି। ଉର୍ଣ୍ଣନାଭିର ଅର୍ଥ ବୁଢ଼ିଆଣୀ। ଏ ସୃଷ୍ଟି କର୍ମ ଅଗୋଚର, ଯେ ନାମ ଗୁଣ ରୂପ ଆର। ପର ପର ଯେ ମଧ୍ୟମ, ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ। ଜାଣେ ମୁଁ ନାହିଁ ତୋ ବାହାରେ, ଅନ୍ୟ ବା କେ ଅଛି ସଂସାରେ। ତୁମ୍ଭେ ଯେ ଘୋର ତପ କର, ଆତ୍ମା ସମାଧି ବଳେ ଧର। ତେଣୁ ମୋ ହିତ ମୋର ମନ, ତୁମ୍ଭ ଉପରେ କେବା ଅନ୍ୟ। ଏଣୁ ସଂଶୟ ମୋର ଚିତେ, ଏ ମାୟା ସୃଜିଲ କେମନ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ଫୁରେ, ଏ ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି, ହରଷେ କହେ ପଦ୍ମଯୋନି। ବ୍ରହ୍ମା ଉବାଚ, ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ଏ ତୋହର। ତୁ ଯେ ପଚାରୁ ଜନହିତେ, ଏ ବ୍ରହ୍ମ ଭାଗ ଭାଗବତେ। ବିଷ୍ଣୁ ମହିମା ଦରଶନେ, ପୁଛିଲୁ ବିନୟ ବଚନେ।
ତୁ ଯାହା ପଚାରିଲୁ ମତେ, ମିଥ୍ୟା ନୋହଇ ଏ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ ତହିଁ ତୋ ନାହିଁ ତୋହର ଭ୍ରାନ୍ତି ତେଣୁ। ଯେ ବିଷ୍ଣୁ ଆଜ୍ଞା ଘେନି ମାଥେ ବ୍ରହ୍ମାଣ୍ଡ ସୃଜିଲି ଯେମନ୍ତେ। ଯେମନ୍ତେ ନର୍କ ଅଗ୍ନି ସେ ଅସି, ଗ୍ରହ ନକ୍ଷତ୍ର ତାରା ରାଶି। ତୋ ଆଦି ସନ୍ଥ ଅଛନ୍ତି ଯେତେ, ଯେ ବିଷ୍ଣୁ ମାୟା ବଳଗ୍ରସ୍ତେ। ବୋଲନ୍ତି ମୋତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ। ଯେ ହରି ଜଗତ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ଯେ ମାୟା ବସେ ଏ ଜଗତ, ଅଜ୍ଞାନ ମଦେ ବିମୋହିତ। ମୁହିଁ ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କ ଏ ଭାବ, ସର୍ବସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଯେ ଅବା ସ୍ୱଭାବ। ଯେତେ ଦେଖଇ ଭିନ୍ନ ଭିନ୍ନ, ବିଚାରେ କେବା ଅଛି ଆନ। ବେଦ ବଚନ ଦେବଗଣ, ଏ ସର୍ବ ଲୋକ ଯଜ୍ଞ ଦାନ। ତପସ୍ୟା ଯୋଗ ଜ୍ଞାନ ଗତି, ସର୍ବସମ୍ପଦ ଦାଶରଥି। ଯେ ହରି ସର୍ବଦେହେ ଦେହି, ସର୍ବଦେଖଇ କୁଟେ ଥାଇ। କୁଟେ ଥାଇ ଅର୍ଥାତ୍ ନିର୍ବିକାର ରହି। ତାର ଶରୀରୁ ମୁହିଁ ଜାତ, ତାତେ ଯେ ସର୍ଜଇ ଜଗତ। ସ୍ୱଭାବେ ନିର୍ଗୁଣ ମୁରାରୀ, ସୃଷ୍ଟି ସଞ୍ଚୟ ଗୁଣ ଧରି। ନିର୍ଗୁଣ ପୁରୁଷ ଈଶ୍ୱର, ତା ମାୟା ବଳେ ସଂସାର। ସ୍ୱର୍ଗ ପାଳନ ତିରୋଧାନେ, ଗୁଣକୁ ଧରେ ଭିନ୍ନେ ଭିନ୍ନେ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ, ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି, ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣ ଲିଙ୍ଗ ଗତେ, ମଧ୍ୟେ ବର୍ତ୍ତଇ ଅଲକ୍ଷିତେ। ମୋ ଆଦି ସର୍ବଜନଙ୍କର, ଆତ୍ମା ସ୍ୱରୂପ ମୋ ଈଶ୍ୱର। ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ, ସର୍ଜେ ସ୍ୱଭାବ କର୍ମକାଳେ। ଆପଣା ଇଚ୍ଛା ବଳେ କରି, ବିବିଧ ଶରୀରକୁ ଧରି। ସେ କାଳେ ଗୁଣ ବ୍ୟତି କରେ, ସୃଜଇ ପାଳଇ ସଂହରେ। ମାୟା ଈଶ୍ୱର ଅର୍ଥାତ୍ ମାୟାପତି, ଆଉ ବ୍ୟତି କରେ ଅର୍ଥାତ୍ ସମ୍ବନ୍ଧରେ। ତାର ସ୍ୱଭାବ କର୍ମ ଯୋଗେ, ମହତ ଉପୁଜିଲା ଆଗେ। ମହତ ବିକାରୁ ତକ୍ଷଣେ, ତ୍ରିଗୁଣ ଲିଙ୍ଗ ଆଚରଣେ। ତମ ପ୍ରଧାନ ଅତିରେକେ, ଶ୍ରୀଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ଅଧିକ ଅହଙ୍କାର। ସେ ଅହଙ୍କାର ନାମ ହୋଇ, ସେ ତିନି ପ୍ରକାର ଭଜଇ। ଗୁଣ ପ୍ରକାଶ ତିନି ତିନି, ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ, ଏଭାବେ ଭେଦ ଭିନ୍ନ ଭିନ୍ନ। ସେ ଅହଙ୍କାରେ ଭୂତ ଆଦି, ତାମସ ଶକ୍ତି ତହିଁ ଭେଦି। ଶବଦ ଗୁଣ ମାତ୍ରା ସଞ୍ଚେ, ନଭ ପ୍ରକାଶେ ଅନ୍ତରୀକ୍ଷେ। ଶବଦ ଗୁଣେ ସେ ପ୍ରଧାନ, ଦୃଶ୍ୟ ଦର୍ଶକ ଭେଦ ସ୍ଥାନ। ଶବଦ ଗୁଣ ନଭୁ ହୋଇ, ଚତୁର୍ଥ ମାତ୍ରା ସଙ୍ଗେ ଲଇ। ନଭ ବିକାରୁ ବାୟୁଜାତ, ସ୍ପରଶ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣ ତା ପ୍ରବଳ, ଯେ ପ୍ରାଣ ସହ ଓଜବଳ। ପବନ ବିକାରୁ ତକ୍ଷଣେ ସ୍ୱଭାବ କାଳ କର୍ମ ଗୁଣେ। ସ୍ପରଶ ଗୁଣ ତହିଁ ଥାଇ ତୃତୀୟ ମାତ୍ରା ଭାବ ବହି। ଶବଦ ସ୍ପର୍ଶ ରୂପ ତାର ପ୍ରଚଣ୍ଡ ତେଜ ମହାଗର। ତେଜ ବିକାରୁ ସେ ଉଦକ ଯାର ସ୍ୱଭାବ ରସାତ୍ମକ। ଶବ୍ଦ ରସ ରୂପ ତିନି ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହିଜାତ ସେ ପଞ୍ଚ ମାତ୍ରା ଗୁଣେ ସୂତ। ସେ ପଞ୍ଚ ମାତ୍ରା ଗୁଣେ ଯୁତ। ସତ୍ୱ ବିକାର ତହୁଁ ମନ ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ଦେବବଳ ଦଶ ଇନ୍ଦ୍ରିୟ ଦିଗପାଳ। ଦିଗବା ତାର୍କ ଜଳପତି ଅଶ୍ୱିନୀ ବହ୍ନି ସୁରପତି ଉପେନ୍ଦ୍ର ମିତ୍ର ପ୍ରଜାପତି ଏ ରୂପେ ଦଶ ଉତପତି। ତୈଜସ ବିକାରୁ ତକ୍ଷଣେ ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଯେ ଜ୍ଞାନ କ୍ରିୟା ବୃଦ୍ଧି ପାଣ ତେଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ ନୟନ ଜିହ୍ୱା ପଞ୍ଚଜ୍ଞାନ। ପଞ୍ଚଜ୍ଞାନ ଅର୍ଥ ପଞ୍ଚ ଜ୍ଞାନେନ୍ଦ୍ରିୟ। ବଚନ ପାଣି ଅଙ୍ଘ୍ରିବେନି ଉପସ୍ଥ ମୂଳାଧାର ଘେନି। ଅଙ୍ଘ୍ରି ମାନେ ପାଦ। ଏ କର୍ମ ଇନ୍ଦ୍ରିୟ ପ୍ରକାର ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣ ମନ ସତ୍ୱ ଦିଜେ ତିନି ଗୁଣ। ଯେଣୁ ମୋହିଲେ ଏକ ମନ, ଯେଣୁ ମୋହିଲେ ଯେଣୁ ନୋହିଲେ ଏକ ମନ ଏ ତେଣୁ ନ ପାଇଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟ ଅନ୍ୟେ ସ୍ଥଗିତ ରହିଲେ ଗଗନେ। କେତେ କାଳ ଶୂନ୍ୟ ରହି ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ଏ ମହାଭୂତେ ସୂକ୍ଷ୍ମଭୂତେ ଘଟିତ ଅନ୍ୟ ଅନ୍ୟ ଜୁତେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା ତକ୍ଷଣେ ଉଦକେ ପଡ଼ିଲା। ଅନେକ ସହସ୍ର ବରଷେ ସେ ଅଣ୍ଡ ମଧ୍ୟେ ଜୀବଜାତ। ଅନେକ ସହସ୍ର ବରଷେ ସେ ଅଣ୍ଡ ମହାଜଳ ଭାସେ। ସେ ଅଣ୍ଡ ମଧ୍ୟେ ଜୀବଜାତ କାଳ କର୍ମ ସ୍ୱଭାବେ ସ୍ଥିତ। ତାହା ସ୍ୱଭାବେ ଅଚେତନ ଚେତନା ଦେଲେ ଭଗବାନ। ଏ ସର୍ବ ଗୁଣ ସର୍ବସିଦ୍ଧି କେତେ କାଳେ ଅଣ୍ଡ ଭେଦି ପୁରୁଷ ହୋଇଲା ବାହାର। ଏବେ ହୋ ଶୁଣ ମୁନିବର। ସହସ୍ର ଉରୁ ଅଙ୍ଘ୍ରିବକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ। ସହସ୍ରେ ଶିର ସହସ୍ରଭୁଜ ଆନନ ଅପ୍ରମିତ ତେଜ। ତାହାର ଦେହ ଶୂନ୍ୟ ଦେଖି ଲୋକର ସ୍ଥିତି ଉପଲକ୍ଷି। ଦ୍ୱିସପ୍ତ ଲୋକ ତାର ଅଙ୍ଗେ କଳ୍ପିତ ଅଧ ଉର୍ଦ୍ଧ୍ୱ ଭାଗେ। ମୁଖୁ ଜନ୍ମିଲା ବ୍ରହ୍ମକୁଳ କ୍ଷତ୍ରିୟ ଜାତ ବାହୁମୂଳ। ଉରୁଜୁ ଗଳୁ ବୈଶ୍ୟଗଣେ ଶୂଦ୍ର ପୂଜିଲା ଚରଣେ। ଭୂଲୋକ କଟି ଭାଗେ ସ୍ଥିତ ନାଭିରୁ ଭୁବଲୋକ ଜାତ। ହୃଦରେ ସ୍ୱର୍ଗ ଲୋକ ମିଳେ ମହତ ଲୋକ ଉରସ୍ଥଳେ। ଉରସ୍ଥଳ କହିଲେ ଅର୍ଥାତ୍ ବକ୍ଷ। ଜନଲୋକ ଯେ ଗ୍ରୀବା ତଟେ ତପବ ସଇ ବେନି ଓଷ୍ଠେ। ମୂର୍ଦ୍ଧନି ମଧ୍ୟେ ସତ୍ୟଲୋକ ଯେ ସନାତନ ବ୍ରହ୍ମଲୋକ। ସପ୍ତପାତାଳ ଅଧୋଭାଗେ ଶୁଣ କହିବା ପ୍ରତି ଅଙ୍ଗେ। ଅତଳ ବସେ ଜଙ୍ଘ ଦେଶେ ଉରୁରେ ବିତଳ ପ୍ରକାଶେ।
ସୁତଳ ବସେ ଜାନୁମୂଳ, ଜଙ୍ଘର ମୂଳେ ତଳାତଳ। ଯେ ମହାତଳ ଗୁଳ୍ମ ଦିଶେ, ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱଦେ। ଏ ଭୂମି ଲୋକ ପାଦେ ବସେ, ନାଭିରେ ଭୁବ ଯେ ପ୍ରକାଶେ। ସ୍ୱଲୋକ କଳ୍ପିତ ମୂର୍ଦ୍ଧନି, ସ୍ୱଲୋକ କଳ୍ପିତ ମୂର୍ଦ୍ଧିନୀ, ବିଶ୍ୱଦେ ହେବା ବିଶ୍ୱମାନେ। ନାରଦ ଆଗେ ବେଦବର, ଯାହା କହିଲେ ବେଦସାର। ସୁଜନ ଜନଙ୍କ ଶ୍ରବଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି, ଭିଆଇ ଥିଲେ ପରମେଷ୍ଠି। ପରମେଷ୍ଠି କହିଲେ ବ୍ରହ୍ମା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ପଞ୍ଚମୋଧ୍ୟାୟ। ଆସନ୍ତୁ ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶ୍ରବଣ କରିବା। ସୃଷ୍ଟି ବର୍ଣ୍ଣନା କଥା ଏଠାରେ ବର୍ଣ୍ଣନା କରାଯାଇଛି। ଶ୍ରୀ ନାରଦ ପଚାରିଲେ, ପିତୃଦେବ, ଆପଣଙ୍କୁ ମୋର ପ୍ରଣାମ। ଆପଣ ତ କେବଳ ମୋର ପିତା ନୁହନ୍ତି, ଆପଣ ସମସ୍ତଙ୍କର ପିତା। ଆପଣ ସମସ୍ତେ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଓ ସୃଷ୍ଟିକର୍ତ୍ତା। ଯେଉଁ ଜ୍ଞାନ ଦ୍ୱାରା ଆତ୍ମତତ୍ତ୍ୱର ଦର୍ଶନ ମିଳିଯାଏ, ଦୟାକରି ମୋତେ ସେହି ଜ୍ଞାନ ପ୍ରଦାନ କରନ୍ତୁ। ପ୍ରଭୁ, ଏହି ସଂସାର ରୂପ କ'ଣ? ଏହାର ଆଧାର କ'ଣ? ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାର ପ୍ରଳୟ କେଉଁଥିରେ ହୁଏ? ଏହା କାହାର ଅଧୀନରେ ରହିଛି ଏବଂ ବସ୍ତୁଟି ବାସ୍ତବରେ କ'ଣ? ଆପଣ ମୋତେ ଏହାର ତତ୍ତ୍ୱ ବୁଝାଇ ଦିଅନ୍ତୁ। ଆପଣ ତ ସବୁକିଛି ଜାଣନ୍ତି, କାରଣ ଯାହା କିଛି ଘଟିସାରିଛି, ଯାହା କିଛି ଘଟୁଛି ଏବଂ ଯାହା କିଛି ଘଟିବ, ଆପଣ ସେସବୁର ସ୍ୱାମୀ। ହାତ ପାପୁଲିରେ ଧରିଥିବା ଅଁଳାଟିକୁ ଯେପରି ସ୍ପଷ୍ଟ ଦେଖିହୁଏ, ଏହି ସମଗ୍ର ସଂସାର ସେହିପରି ଆପଣଙ୍କ ଜ୍ଞାନ ଦୃଷ୍ଟିର ଅନ୍ତର୍ଗତ। ହେ ପିତା, ଏହି ଜ୍ଞାନ ଆପଣଙ୍କୁ ମିଳିଲା କେଉଁଠୁ? ଆପଣ କାହାକୁ ଆଧାର କରି ରହିଛନ୍ତି? ଆପଣଙ୍କର ପ୍ରଭୁ କିଏ ଏବଂ ଆପଣଙ୍କର ସ୍ୱରୂପ କ'ଣ? ଆପଣ ଏକା ଏକା ନିଜ ମାୟା ବଳରେ ପଞ୍ଚଭୂତ ଦ୍ୱାରା ପ୍ରାଣୀମାନଙ୍କୁ ସୃଷ୍ଟି କରିଦେଉଛନ୍ତି। ଏହା କେତେ ଅଦ୍ଭୁତ ବିଷୟ ନୁହେଁ? ସତେ ବୁଢ଼ିଆଣୀ ଯେପରି ଅନାୟାସରେ ନିଜ ପାଟିରୁ ସୂତା କାଢ଼ି ତାହା ଧରି ଖେଳୁଛି, ଆପଣ ମଧ୍ୟ ସେହିପରି ନିଜ ଶରୀର ଆଶ୍ରୟରେ ନିଜେ ହିଁ ଜୀବମାନଙ୍କୁ ଉତ୍ପନ୍ନ କରୁଛନ୍ତି। ତଥାପି ଆପଣଙ୍କ ଭିତରେ କୌଣସି ବିକାର ଜାତ ହେଉନାହିଁ। ଜଗତରେ ନାମ, ରୂପ ଓ ଗୁଣ ଦ୍ୱାରା ଯାହା କିଛି ଜାଣିହୁଏ, ସେସବୁ ମଧ୍ୟରେ ଏପରି କୌଣସି ସତ୍, ଅସତ୍, ଉତ୍ତମ, ମଧ୍ୟମ ବା ଅଧମ ବସ୍ତୁ ନାହିଁ, ଯାହାକି ଆପଣଙ୍କ ଭିନ୍ନ ଅନ୍ୟ କାହା ଦ୍ୱାରା ଉତ୍ପନ୍ନ ହେଉଥିବ। ଏତାଦୃଶ ସମସ୍ତଙ୍କର ଈଶ୍ୱର ହୋଇ ମଧ୍ୟ ଆପଣ ଏକାଗ୍ର ଚିତ୍ତରେ ଘୋର ତପସ୍ୟା କଲେ। ଏହା ଦେଖି ମୋ ଭିତରେ ମୋହର ସହିତ ସନ୍ଦେହ ମଧ୍ୟ ଜାତ ହେଉଛି ଯେ ଆପଣଙ୍କଠାରୁ ବଡ଼ ଆଉ କେହି ଅଛନ୍ତି କି? ଆପଣ ସର୍ବଜ୍ଞ, ସର୍ବେଶ୍ୱର। ମୁଁ ଯାହା କିଛି ପଚାରିଲି, ଦୟାକରି ସେସବୁ ଏପରି ଭାବରେ ବୁଝାଇ ଦିଅନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର ସେହି ଉପଦେଶ ଠିକ୍ ରୂପେ ବୁଝିପାରିବି। ବ୍ରହ୍ମା କହିଲେ, ବତ୍ସ ନାରଦ, ଜୀବମାନଙ୍କ ପ୍ରତି କରୁଣା ପରବଶ ହୋଇ ତୁମେ ଏ ଯେଉଁ ପ୍ରଶ୍ନ ପଚାରିଲ, ଏ ବଡ଼ ସୁନ୍ଦର ପ୍ରଶ୍ନ। କାରଣ ତୁମର ଏସବୁ ପ୍ରଶ୍ନ ଶୁଣି ମୋ ଭିତରେ ଭଗବାନଙ୍କର ଗୁଣ ବର୍ଣ୍ଣନା କରିବାକୁ ପ୍ରେରଣା ଜାଗି ଉଠିଲା। ତୁମେ ମୋ ବିଷୟରେ ଯାହା ସବୁ କହିଲ, ତାହା ମଧ୍ୟ ଅସତ୍ୟ ନୁହେଁ। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତି ମୋ ଠାରୁ ମଧ୍ୟ ଶ୍ରେଷ୍ଠସ୍ତର ତତ୍ତ୍ୱକୁ ଅର୍ଥାତ୍ ଭଗବାନଙ୍କୁ ଜାଣିନଥିବ, ସେ ପର୍ଯ୍ୟନ୍ତ ଏସବୁ ତାକୁ ମୋର ପ୍ରଭାବ ବୋଲି ବୋଧ ହେବ। ବାସ୍ତବରେ ଏହିସବୁ ଶକ୍ତି ହେଉଛି ଭଗବାନଙ୍କର। ତାଙ୍କରି ପ୍ରଭାବରେ ହିଁ ସୃଷ୍ଟିକ୍ରମ ଚାଲୁଛି। ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରାମାନେ ଯେପରି ଭଗବାନଙ୍କ ଜ୍ୟୋତିରେ ଆଲୋକିତ ହୋଇ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ସେହିପରି ସ୍ୱୟଂପ୍ରଭ ଭଗବାନଙ୍କର ଚିନ୍ମୟ ଜ୍ୟୋତିରେ ଜ୍ୟୋତିଷ୍ମାନ ହୋଇ ଜଗତକୁ ଜ୍ୟୋତି ପ୍ରଦାନ କରୁଛି, ଅର୍ଥାତ୍ ବିଶ୍ୱ ସୃଷ୍ଟି କରୁଛି। ଯାହାଙ୍କର ଦୁର୍ଜୟ ମାୟାରେ ମୋହିତ ହୋଇ ଲୋକେ ମୋତେ ଜଗତଗୁରୁ ବୋଲି ଭାବୁଛନ୍ତି, ସେହି ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି, ତାଙ୍କୁ ଧ୍ୟାନ ମଧ୍ୟ କରୁଛି। ଏହି ମାୟା ତ ତାଙ୍କ ଦୃଷ୍ଟିପଥରେ ଅତ୍ୟନ୍ତ ସଙ୍କୋଚପୂର୍ବକ ଭୟାତୁର ହୋଇ ରହିଥାଏ। କିନ୍ତୁ ସଂସାରର ଅଜ୍ଞାନୀ ଲୋକେ ଏହି ମାୟା ଦ୍ୱାରା ମୋହିତ ହୋଇ ସବୁ କଥାରେ ମୁଁ ଓ ମୋର ବୋଲି ବୃଥା ଆସ୍ଫାଳନ କରୁଥାନ୍ତି। ହେ ଭଗବତ ସ୍ୱରୂପ ନାରଦ, ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ ଓ ଜୀବ ବୋଲି ତତ୍ତତଃ ଅନ୍ୟ କିଛି ବସ୍ତୁ ନାହିଁ। ବେଦମାନେ ହେଉଛନ୍ତି ନାରାୟଣଙ୍କର ପାରାୟଣ। ଦେବତାମାନେ ମଧ୍ୟ ନାରାୟଣଙ୍କ ଅଙ୍ଗରେ ହିଁ କଳ୍ପିତ। ପୁଣି ସମସ୍ତ ଯଜ୍ଞ ମଧ୍ୟ ନାରାୟଣଙ୍କର ପ୍ରସନ୍ନତା ନିମନ୍ତେ କରାଯାଏ ଏବଂ ସେହି ସବୁ ଯଜ୍ଞର ଫଳସ୍ୱରୂପ ଯେଉଁ ଲୋକ ପ୍ରାପ୍ତ ହୁଏ, ତାହା ମଧ୍ୟ ନାରାୟଣଙ୍କ ଠାରେ ହିଁ କଳ୍ପିତ ହୋଇଛି। ସକଳ ପ୍ରକାର ଯୋଗ ସାଧନା ମଧ୍ୟ ନାରାୟଣଙ୍କୁ ପାଇବା ପାଇଁ କରାଯାଏ। ସକଳ ତପସ୍ୟା ମଧ୍ୟ ସାଧକଙ୍କୁ ନାରାୟଣଙ୍କ ଆଡ଼କୁ ନେଇଯାଏ। ନାରାୟଣଙ୍କୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଏ। ନାରାୟଣଙ୍କୁ ପାଇବାରେ ହିଁ ସକଳ ସାଧ୍ୟ ଓ ସାଧନାର ପରିସମାପ୍ତି ଘଟିଥାଏ। ହେ ସେ ଦ୍ରଷ୍ଟା ହୋଇ ମଧ୍ୟ ସମସ୍ତଙ୍କର ନିୟାମକ। ସେ ନିର୍ବିକାର ହୋଇ ମଧ୍ୟ ସମସ୍ତଙ୍କର ଆତ୍ମା। ସେ ହେଉଛନ୍ତି ସର୍ବସ୍ୱରୂପ। ସେ ହିଁ ମୋତେ ଉତ୍ପନ୍ନ କରିଛନ୍ତି ଏବଂ ତାଙ୍କରି ଦୃଷ୍ଟି ଦ୍ୱାରା ପ୍ରେରିତ ହୋଇ ମୁଁ ତାଙ୍କରି ଇଚ୍ଛା ଅନୁସାରେ ସୃଷ୍ଟି ସର୍ଜନା କରୁଛି। ଭଗବାନ ହେଉଛନ୍ତି ତ୍ରିଗୁଣାତୀତ ଏବଂ ଅନନ୍ତ। ସୃଷ୍ଟି, ସ୍ଥିତି ଓ ପ୍ରଳୟ କରିବା ନିମନ୍ତେ ମାୟା ଦ୍ୱାରା ଭଗବାନ ହିଁ ଯଥାକ୍ରମେ ରଜଃ, ସତ୍ତ୍ୱ ଓ ତମ ଏହି ତିନି ଗୁଣ ଗ୍ରହଣ କରିଛନ୍ତି। ଜୀବାତ୍ମା ଯେ ତତ୍ତ୍ୱତଃ ନିତ୍ୟମୁକ୍ତ, ଏହା ସତ୍ୟ। ତଥାପି ସେ ଦ୍ରବ୍ୟ, ଜ୍ଞାନ ଓ କ୍ରିୟାର ଆଶ୍ରୟ ନେଇ କାର୍ଯ୍ୟକାରଣ କର୍ତ୍ତାପରଣ ଅଭିମାନରେ ବାନ୍ଧି ହୋଇଯାଏ। ହେ ନାରଦ, ଇନ୍ଦ୍ରିୟାତୀତ ଭଗବାନ ଏହି ତିନି ଗୁଣର ଆବରଣରେ ନିଜ ସ୍ୱରୂପକୁ ଆବୃତ କରିଦିଅନ୍ତି। ତେଣୁ ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏକମାତ୍ର ସେ ହିଁ ହେଉଛନ୍ତି ମୋର ତଥା ସମଗ୍ର ସଂସାରର ସ୍ୱାମୀ। ମାୟାପତି ଭଗବାନ ତ ଏକ, କିନ୍ତୁ ଅନେକ ଅନେକ, କିନ୍ତୁ ତାଙ୍କର ଅନେକ ହେବାର ଇଚ୍ଛା ଜାଗ୍ରତ ହେବାରୁ ସେ ନିଜର ମାୟା ଦ୍ୱାରା ନିଜ ସ୍ୱରୂପରେ ସ୍ୱତଃ ପ୍ରାପ୍ତ କାଳ, କର୍ମ ଓ ସ୍ୱଭାବ ଗ୍ରହଣ କରିନେଲେ ଓ ଅନେକ ରୂପ ହୋଇଗଲେ। ଭଗବାନଙ୍କର ଶକ୍ତି ଦ୍ୱାରା ହିଁ କାଳ ତ୍ରିଗୁଣରେ କ୍ଷୋଭ ଉତ୍ପନ୍ନ କରିଦେଲା, ସ୍ୱଭାବ ସେମାନଙ୍କୁ ରୂପାନ୍ତରିତ କରିଦେଲା ଏବଂ କର୍ମ ମହତ୍ତତ୍ଵକୁ ଜନ୍ମ ଦେଲା। ରଜଗୁଣ ଓ ସତ୍ୱଗୁଣ ବୃଦ୍ଧି ହେବାରୁ ମହତତ୍ଵରେ ରୂପାନ୍ତରଣ ହୋଇ ଜ୍ଞାନ, କ୍ରିୟା ଓ ଦ୍ରବ୍ୟ ରୂପକ ତମପ୍ରଧାନ ବିକାର ଜାତ ହେଲା। ତାହାକୁ କୁହାଗଲା ଅହଙ୍କାର ଏବଂ ବିକାର ପ୍ରାପ୍ତ ହୋଇ ସେ ଅହଙ୍କାର ତିନି ପ୍ରକାର ହୋଇଗଲା। ଅହଙ୍କାରରେ ସେହି ତିନି ପ୍ରକାରର ନାମ ହେଉଛି ବୈକାରିକ ହେଲା ସାତ୍ତ୍ୱିକ, ତେଜସ ହେଲା ରାଜସିକ ଏବଂ ତାମସ। ହେ ନାରଦ, ଏହି ତିନିଟି ଯଥାକ୍ରମେ ଜ୍ଞାନଶକ୍ତି, କ୍ରିୟାଶକ୍ତି ଓ ଦ୍ରବ୍ୟଶକ୍ତି ପ୍ରଧାନ ହୋଇଥାଏ। ପଞ୍ଚମହାଭୂତର କାରଣ ରୂପୀ ତାମସ ଅହଙ୍କାରରେ ବିକାର ଘଟିଲାରୁ ସେଥିରେ ଆକାଶ ଉତ୍ପନ୍ନ ହେଲା। ଆକାଶର ତନ୍ମାତ୍ର ଓ ଗୁଣ ହେଉଛି ଶବ୍ଦ। ସେହି ଶବ୍ଦ ଦ୍ୱାରା ହିଁ ଦ୍ରଷ୍ଟା ଓ ଦୃଶ୍ୟକୁ ଜାଣିହୁଏ। ଆକାଶରେ ବିକାର ଘଟିବାରୁ ସେଥିରୁ ଉତ୍ପନ୍ନ ହେଲା ବାୟୁ। ବାୟୁର ଗୁଣ ହେଉଛି ସ୍ପର୍ଶ। ବାୟୁର କାରଣ ଆକାଶର ଗୁଣ ଶବ୍ଦ। ସେଥିରେ ମିଶି ରହିଥିବାରୁ ବାୟୁ ହେଉଛି ଶବ୍ଦାତ୍ମକ ମଧ୍ୟ। ଇନ୍ଦ୍ରିୟମାନଙ୍କର ସ୍ଫୂର୍ତ୍ତି, ଶରୀରର ଜୀବନୀ ଶକ୍ତି, ଓଜ ଓ ବଳ ହେଉଛି ବାୟୁର ହିଁ ବିଭିନ୍ନ ରୂପ। କାଳ, କର୍ମ, ସ୍ୱଭାବ ହେତୁ ବାୟୁରେ ମଧ୍ୟ ବିକାର ଜାତ ହେଲା। ସେଥିରୁ ଉତ୍ପନ୍ନ ହେଲା ତେଜ। ତେଜର ପ୍ରଧାନ ଗୁଣ ହେଉଛି ରୂପ। ରୂପ ସହିତ ଆକାରର ଓ ବାୟୁର ଗୁଣ ଯଥା ଶବ୍ଦ ଓ ସ୍ପର୍ଶ ମଧ୍ୟ ତେଜରେ ରହିଲା। ତେଜର ବିକାରରୁ ଜନ୍ମ ଉତ୍ପନ୍ନ ହେଲା ଜଳ। ଜଳ ଗୁଣ ହେଉଛି ରସ। ରସ ସହିତ ତାର କାରଣ ତତ୍ତ୍ୱମାନଙ୍କର ଗୁଣ ଶବ୍ଦ, ସ୍ପର୍ଶ ଓ ରୂପ ମଧ୍ୟ ଜଳରେ ରହିଲା। ଜଳର ବିକାରରୁ ଜାତ ହେଲା ପୃଥ୍ୱୀ ବା ଭୂମି। ପୃଥ୍ୱୀର ଗୁଣ ହେଉଛି ଗନ୍ଧ। କାରଣର ଗୁଣ ତ କାର୍ଯ୍ୟରେ ଦେଖାଯାଏ। ତେଣୁ ପୃଥ୍ୱୀରେ ଶବ୍ଦ, ସ୍ପର୍ଶ, ରୂପ ଓ ରସ ଏହିପରି ଚାରିଗୁଣ ମଧ୍ୟ ରହିଗଲା। ବୈକାରିକ ବା ସାତ୍ତ୍ୱିକ ଅହଙ୍କାରରୁ ମନ, ଇନ୍ଦ୍ରିୟମାନଙ୍କର 10 ଅଧିଷ୍ଠାତୃ ଦେବତା ଯଥା ଦିଗ, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର, ପ୍ରଜାପତିଙ୍କ ଉତ୍ପତ୍ତି ହେଲା। ତେଜସ ବା ରାଜସ ଅହଙ୍କାରର ବିକାରରୁ ଶ୍ରୋତ, ତ୍ୱକ୍, ନେତ୍ର, ଜିହ୍ୱା, ଘ୍ରାଣ ଏହିପରି ପଞ୍ଚ ଜ୍ଞାନେନ୍ଦ୍ରିୟ, ବାକ୍, ପାଣି ବା ହସ୍ତ, ପାଦ, ପାୟୁ ଓ ମଳଦ୍ୱାର ଓ ଜନନେନ୍ଦ୍ରିୟ ଏହି ପଞ୍ଚ କର୍ମେନ୍ଦ୍ରିୟ ଉତ୍ପନ୍ନ ହେଲା। ଏସବୁ ସହିତ ଜ୍ଞାନଶକ୍ତି ରୂପୀ ବୁଦ୍ଧି ଓ କ୍ରିୟାଶକ୍ତି ରୂପୀ ପ୍ରାଣ ମଧ୍ୟ ତୈଜସ ଅହଙ୍କାର ଉତ୍ପନ୍ନ ହେଲା। ହେ ଶ୍ରେଷ୍ଠ ବ୍ରହ୍ମବିତ୍ ନାରଦ, ଏହି ପଞ୍ଚ ମହାଭୂତ, ଇନ୍ଦ୍ରିୟ, ମନ, ସତ୍ତ୍ୱ ଆଦି ତିନି ଗୁଣ ପରସ୍ପର ସଂଗଠିତ ହୋଇନଥିବା ପର୍ଯ୍ୟନ୍ତ ସେମାନେ ନିଜର ନିବାସ ନିମନ୍ତେ ବିଭିନ୍ନ ଭୋଗରେ ସାଧନ ରୂପୀ ଶରୀର ନିର୍ମାଣ କରିପାରିନଥିଲେ। ପରେ ସେମାନଙ୍କୁ ଭଗବାନ ନିଜ ଶକ୍ତି ଦ୍ୱାରା ପ୍ରେରିତ କରିବାରୁ ସେହି ତତ୍ତ୍ୱମାନେ ପରସ୍ପର ସହିତ ମିଳିତ ହେଲେ ଏବଂ ନିଜ ନିଜ ମଧ୍ୟରେ କାର୍ଯ୍ୟ କାରଣ ଭାବ ଗ୍ରହଣ କରି ବ୍ୟଷ୍ଟି ସମଷ୍ଟି ରୂପକ ପିଣ୍ଡ ଓ ବ୍ରହ୍ମାଣ୍ଡ ନିର୍ମାଣ କଲେ। ସେହି ବ୍ରହ୍ମାଣ୍ଡ ରୂପୀ ଅଣ୍ଡ 1000 ବର୍ଷ ପର୍ଯ୍ୟନ୍ତ ନିର୍ଜୀବ ରୂପରେ ଜଳରେ ପଡ଼ି ରହିଲା। ତାପରେ କାଳ, କର୍ମ ଓ ସ୍ୱଭାବକୁ ଅଙ୍ଗୀକାର କରୁଥିବା ଭଗବାନ ତାହାକୁ ଜୀବିତ କରିଦେଲେ। ସେହି ଅଣ୍ଡକୁ ଫଟାଇ ତା ଭିତରୁ ବିରାଟ ପୁରୁଷ ପ୍ରକଟ ହେଲେ। ତାଙ୍କର ସହସ୍ର ସହସ୍ର ସଂଖ୍ୟାରେ ଜଙ୍ଘ, ଚରଣ, ଭୁଜ, ନେତ୍ର, ମୁଖ ଓ ଶିର ରହିଥିଲା। ବିଦ୍ୱାନ ପୁରୁଷମାନେ ଉପାସନା ନିମନ୍ତେ ସେହି ବିରାଟ ପୁରୁଷଙ୍କ ଅଙ୍ଗରେ ସମସ୍ତ ଲୋକ ସେ ଓ ସେସବୁରେ ରହିଥିବା ବିଭିନ୍ନ ବସ୍ତୁର କଳ୍ପନା କରନ୍ତି। ତାଙ୍କ କଟିଦେଶର ନିମ୍ନସ୍ଥ ଅଙ୍ଗମାନଙ୍କରେ ସପ୍ତ ପାତାଳର ଓ ଉପରିସ୍ଥ ଅଙ୍ଗମାନଙ୍କରେ ସପ୍ତ ସ୍ୱର୍ଗର କଳ୍ପନା କରାଯାଇଛି। ସେହି ବିରାଟ ପୁରୁଷଙ୍କର ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଓ ପାଦରୁ ଶୂଦ୍ର ଉତ୍ପନ୍ନ ହେଲେ। ବିରାଟ ପୁରୁଷଙ୍କର ପାଦଠାରୁ କଟି ପର୍ଯ୍ୟନ୍ତ ଅଙ୍ଗରେ ସପ୍ତ ପାତାଳର ତଥା ଭୂଲୋକର କଳ୍ପନା କରାଯାଏ। ନାଭିରେ ଭୁବର୍ଲୋକର, ହୃଦୟରେ ସ୍ୱର୍ଲୋକର, ବକ୍ଷସ୍ଥଳରେ ମହର୍ଲୋକର କଳ୍ପନା କରାଯାଏ। ତାହାଙ୍କର ଗଳାରେ ଜନଲୋକ, ଦୁଇ ସ୍ତନରେ ତପୋଲୋକ, ମସ୍ତକରେ ବ୍ରହ୍ମାଙ୍କର ନିତ୍ୟ ନିବାସ ସ୍ଥାନ ସତ୍ୟଲୋକ ବିଦ୍ୟମାନ।
ସେହି ବିରାଟ ପୁରୁଷଙ୍କର କଟିରେ ଅତଳ, ଜଙ୍ଘରେ ବିତଳ, ଆଣ୍ଠୁରେ ପବିତ୍ର ସୁତଳ ଓ ଭଣ୍ଡାରେ ତଳାତଳର କଳ୍ପନା କରାଯାଇଛି। ଗୋଇଠି ଉପରକୁ ଥିବା ବଳାଗଣ୍ଠିରେ ମହାତଳ ଓ ପାଦପଞ୍ଝାରେ ରସାତଳ ଏବଂ ପାଦତଳର ପାତାଳ ରହିଛି ବୋଲି ଜାଣିବାକୁ ହେବ। ଏହିପରି ଭାବରେ ସକଳ ଭୁବନ ବିରାଟ ପୁରୁଷଙ୍କର ଅନ୍ତର୍ଗତ। ଆହୁରି ଅନେକ ଏହି ପ୍ରକାର ମଧ୍ୟ କଳ୍ପନା କରାଯାଏ ଯେ ବିରାଟ ପୁରୁଷଙ୍କ ଚରଣରେ ଭୂଲୋକ, ନାଭିରେ ଭୁବର୍ଲୋକ ଓ ଶିରରେ ସ୍ୱର୍ଲୋକ ରହିଛି। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର ଆଲୋଚନା। ଆପଣମାନେ ଏମିତି ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଫଲୋ ମଧ୍ୟ କରିବେ ଏବଂ ଧାରାବାହିକ ଭାବେ ଶୁଣିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।